ସ୍ୱପ୍ନ ତାହା ନୁହେଁ ଯାହା ଶୋଇବା ସମୟରେ ଆସେ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ଆମ ସମସ୍ତଙ୍କ ପାଖରେ ସମାନ ପ୍ରତିଭା ନଥାଏ, ହେଲେ ନିଜ ପ୍ରତିଭାର ବିକାଶ ପାଇଁ ସମସ୍ତଙ୍କ ପାଖରେ ସମାନ ସୁଯୋଗ ରହିଥାଏ। ସଫଳତାର କାହାଣୀ ପଢ଼ ନାହିଁ, ଏଥିରୁ ଆପଣଙ୍କୁ କେବଳ ଗୋଟିଏ ହିଁ ବାର୍ତ୍ତା ମିଳିବ, ବିଫଳତାର କାହାଣୀ ପଢ଼, କାରଣ ଏହା ଆପଣଙ୍କୁ ସଫଳତାର ରାସ୍ତା ଦେଖାଇବ। ଏହିପରି ବିଚାର ରଖୁଥିବା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏ.ପି.ଜେ. ଅବଦୁଲ କଲାମ ଇତିହାସରେ ନିଜର ଏକ ଅଲିଭା ଛାପ ଛାଡ଼ି ଯାଇଛନ୍ତି। ମିସାଇଲ ମ୍ୟାନ୍ ନାଁରେ ପ୍ରସିଦ୍ଧ ଡକ୍ଟର କଲାମ, ଯାହାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ ମଧ୍ୟ କୁହାଯାଏ, ସେ କହୁଥିଲେ, ଅପେକ୍ଷା କରୁଥିବା ବ୍ୟକ୍ତିଙ୍କୁ କେବଳ ତାହା ହିଁ ମିଳିଥାଏ ଯାହା ଚେଷ୍ଟା କରିଥିବା ଲୋକ ଛାଡ଼ି ଯାଇଥାଏ। 1931 ମସିହା ଅକ୍ଟୋବର 15 ତାରିଖରେ ତାମିଲନାଡୁର ରାମେଶ୍ୱରମଠାରେ ଧନୁଷକୋଡ଼ି ନାମକ ଗାଁର ଏକ ମଧ୍ୟବିତ୍ତ ମୁସଲମାନ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ନିଜର ବୁଦ୍ଧି ଓ କଠିନ ପରିଶ୍ରମ ବଳରେ ସେ ବିଜ୍ଞାନ ଶିକ୍ଷାରେ ପ୍ରସିଦ୍ଧି ହାସଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତର ରାଷ୍ଟ୍ରପତି ପଦରେ ଅଧିଷ୍ଠିତ ହୋଇପାରିଥିଲେ। କେବଳ ଏତିକି ନୁହେଁ, ସେ ପ୍ରମାଣ କରିଦେଇଥିଲେ ଯେ ଯଦି କୌଣସି ଲକ୍ଷ୍ୟକୁ ପାଇବା ପାଇଁ ମଣିଷ ଦୃଢ଼ ସଂକଳ୍ପ ନେଇଥାଏ, ତେବେ ତାହା ପାଇବା କିଛି ଅସମ୍ଭବ ନୁହେଁ। 1963 ମସିହାରେ ସେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରେ ଜଡ଼ିତ ହୋଇ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ବନାଇବାରେ ଯୋଗଦାନ ଦେଇଥିଲେ ଏବଂ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ପ୍ରୋଜେକ୍ଟରେ ମଧ୍ୟ ସାମିଲ ହୋଇଥିଲେ। ଏହାପରେ 1982ରେ ପ୍ରତିରକ୍ଷା ଗବେଷଣା ବିକାଶ ସଂସ୍ଥା ବା ଡିଆରଡିଓରେ ତାଙ୍କ ନେତୃତ୍ୱରେ ଭାରତ ନାଗ, ପୃଥ୍ୱୀ, ଆକାଶ, ତ୍ରିଶୂଲ ଏବଂ ଅଗ୍ନି ଭଳି କ୍ଷେପଣାସ୍ତ୍ରର ବିକାଶ କରିଥିଲା। ଏ ଦିଗରେ ଦକ୍ଷତାର ସହ କାମ କରିବା ପରେ ସାରା ଦେଶରେ ସେ ମିସାଇଲ ମ୍ୟାନ୍ ଭାବେ ପରିଚିତି ହାସଲ କରିଥିଲେ। ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ଭୂଷିତ କରାଯାଇଥିଲା। ଏହାପରେ 2002 ମସିହାରେ ଦେଶର ପ୍ରଥମ ନାଗରିକ ପଦ ଲାଭ କରିଥିଲେ ସେ। 2002ରୁ 2007 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଥିଲେ। ଡକ୍ଟର କଲାମ ବୈଜ୍ଞାନିକ ହେବା ସହିତ ସାହିତ୍ୟରେ ମଧ୍ୟ ରୁଚି ରଖୁଥିଲେ। ତାଙ୍କ ରଚିତ Wings of Fire, Ignited Minds ଏବଂ ଇଣ୍ଡିଆ 2020 ଅନେକ ପ୍ରେରଣାଦାୟୀ। ସେହି ମିସାଇଲ ମ୍ୟାନଙ୍କ ଜୀବନ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ। ଆଜି ଏହି ମହାନୁଭବଙ୍କ ଜନ୍ମ ଶତବାର୍ଷିକୀ। ପାର୍ଥିବ ଶରୀରରେ କଲାମ ଆଜି ନାହାନ୍ତି ସତ, ହେଲେ ତାଙ୍କ କାର୍ଯ୍ୟ ଏବଂ ସାଧନା ଆଜି ବି ତାଙ୍କୁ କରି ରଖିଛି ଅମର। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଧରିତ୍ରୀ ଲାଇଭ୍।